ହ୍ୟାଲୋ ST family ଭ୍ଲଗ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିଠାରୁ ପୁଣି ଥରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାହାରି ଯାଇଛି ଗୋଟିଏ ନିହାତି ଅର୍ଜେଣ୍ଟ କାମରେ। ଆଉ ଏପଟେ ଆମର କୁଲା ଧରିକି ଚାଲିଲୁ, ଗୋଟିଏ ଜବରଦସ୍ତ କାମ ଅଛି। ଆଉ ଆପଣମାନେ ଭିଡ଼ିଓ ଆଗକୁ ରୁହନ୍ତୁ ଆଉ ଦେଖିବେ କ'ଣ ହେବ ଆଗକୁ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି ପୁଣି ଥରେ। ଆଉ କ'ଣ କହିବି ଭାଇ, ଟିକେ ସପୋର୍ଟ କରିବ। ବହୁତ ଦିନ ପରେ ଆସୁଛି ବ୍ଲଗ୍ରେ, ଆଉ ଭିଡ଼ିଓ ଆସିପାରୁନାହିଁ, ବହୁତ କାମ ଥିଲା। ତ କାମ ବର୍ତ୍ତମାନ ସରିଯାଇଛି। ଏବେ ନିହାତି ଗୋଟେ ଗୋଟେ ଡେଲି ଡେଲି ବ୍ଲଗ୍ ଆସିବ। ଆଉ ଦେଖିପାରୁଥିବ, ମୁଁ ପୁରା ଯାଉଛି। ଆମର ଏମିତି କିଛି ଏରିଆ ଅଛି। ନା କହିଲା ମାନେ ନା କହ ହାନେ କହ। ତ ଦେଖିପାରୁଥିବ, ବର୍ତ୍ତମାନ ଆମର ଆସିଯାଇଛୁ ଛତୁ କୁଡ଼େଇବା ପାଇଁ। ଆଉ ଛତୁ ଏମିତି ବାହାରିଛି କହିଲେ ପୁରା ଦିମାଗ ମୁସ୍କିଲ ହେଇଯାଇଛି। ତ ମୁଁ ସକାଳ ଏପଟେ ନାଳ ପଟେ, ମୁଁ ନାଳ ପଟେ ବ୍ରସ୍ କରିବା ପାଇଁ ଆସିଥିଲି। ଆଉ ବ୍ରସ୍ କରିବା ସମୟରେ ମୁଁ ଦେଖିବାକୁ ପାଇଲି ଯେ ଏଠି ଛତୁ ଗୁଡ଼ା ସବୁ ଉଠିଛି। ତ ଆଜି ପ୍ରବଳ ଛତୁ ତୁଣ ହେବ। ଏପଟେ ପୁରା ଦେଖିପାରିବ, ଜବରଦସ୍ତ ଛତୁ ତୁଣ ହେବ ଆଜି। ଆଉ ସକାଳ ଟାଇମ୍, କେତେ ସୁନ୍ଦର ସୁନ୍ଦର ଅଛି ଛତୁ ଗୁଡ଼ିକ ଦେଖିପାରୁଥିବ ପୁରା। ଇଏ ହେଉଛି ସବୁ ବାଲି ଛତୁ। କମେଣ୍ଟ କରିବେ ନିହାତି ଆପଣମାନଙ୍କ ପରେ ଯଦି ବାଲି ଛତୁ ବାହାରୁଛି। ଆଉ ବାଲି ଛତୁ ବହୁତ ସୁନ୍ଦର, ଦେଖିବା ପାଇଁ ବି ସୁନ୍ଦର, ଖାଇବା ପାଇଁ ବି ସୁନ୍ଦର, ଆଉ ପୁରା ଟେଷ୍ଟି। କେଉଁମାନେ କେଉଁମାନେ ଖାଇଛ, ନିହାତି କମେଣ୍ଟରେ ଜଣାଇବ। ସବୁପଟେ ପୁରା ବାଲି ଛତୁ, ବାଲି ଛତୁ ଦେଖି ଦେଖି ମୁଁ ମୁଣ୍ଡ ପାଗଳ ହେଇଗଲା। ଦେଖ ଛତୁ ଦେଖୁଛ ନା, ମାନେ ଗଛ କରଡ଼ ଭିତରେ ଏତେ ଏତେ ଛତୁ ବାହାରିଛି ଦେଖ ଭାଇ। ଆହୁରି ଛତୁ ମୁଁ ଦେଖେଇବି, ଏମିତି ଏମିତି ଜାଗାରେ ବାହାରିଛି ଯେଉଁ ଜାଗାରେ କୁଡ଼େଇ ପାରିବ ନାହିଁ। ମାନେ ଦେଖ, ମୁଁ ଏବେ ନାଳରେ ଅଛି, ଏପଟେ ଗଛ ସବୁ ଅଛି, ଠିକ୍ ଅଛି। ଏଇଟା ନାଳଟା। ତ ଏଇ ନାଳର ସେଇ ଯେଉଁ ଗଛ ଦେଖୁଛ, ସେଇ ଗଛରେ ଅଛି ଭାଇ, ଦେଖାଯାଉଛି ନା? ଏ ଯେଉଁ ଗଛ ଯେଉଁ ଚେର ଅଛି, ସେଇ ଚେର ତଳେ ସବୁ ବାହାରିଛି। ତ ଦେଖୁଛ କେମିତି ପ୍ରକାର ଛତୁ ବାହାରିଛି। ତ ଆଜି ପୁରା ଛତୁ ଆଇଟମଟା ପୁରା ଜମିଯିବ। ତ ଚାଲ, ମୁଁ ବେଶୀ ଡେରି କରିବି ନାହିଁ, ମୁଁ ମଧ୍ୟ ଛତୁ କୁଡ଼େଇବି। ସେପଟେ ଛତୁ କୁଡ଼ାଉଛନ୍ତି ଆଉ ମୁଁ ବି କୁଡ଼େଇବି, ଆଉ ନହେଲେ ଜଲ୍ଦି ସରିବ ନାହିଁ, ଏତେ ଯାକ ଛତୁ ଅଛି। ତ ଛତୁ କୁଡ଼େଇବା ଭିଡ଼ିଓ ଚାଲ ଏନ୍ଜୟ କର। ଯାକ ଛତୁ ଅଛି, ମୁଁ ଗୁଡ଼ା ପୁରା ଟିକେ ଜଲ୍ଦି ଜଲ୍ଦି କୁଡ଼େଇବି। ଏମିତି ଛତୁ ତୁମ ଆଡ଼େ ତ ବାହାରିଥିବ, ଜାଣିଛ। ତ ଏହାର ନାଁ ହେଉଛି ବାଲି ଛତୁ। ତ ବାଲି ଛତୁ ଖାଇବା ପାଇଁ କେମିତି ମଜା, ଆଉ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ହେଲା।
Distance, but I know that it's not reality.
ଛତୁ କୁଡ଼ା ସରିଗଲା, ଆଉ ଏବେ ଟିକେ ଧୋଇ ଧୁଆ ହେଇକି ଯିବା ଘରକୁ। କାଦୁଅ ହେଇଗଲା ପୁରା। ସେପଟେ ଅଳ୍ପ ଅଛି, ମୁଁ କୁଡ଼େଇଲି ନାହିଁ। ଧୋଇ ଧୁଆ ହେଇକି ଘରକୁ ଯିବା। ଆଉ ମୁଁ ଦେଖେଇବି କେତେ କେତେ ଛତୁ ଆମର ହେଲା। ମୁଁ ଗାଧୁଆ ପାଧୁଆ ମଧ୍ୟ ଏଇ ନାଳରେ କରେ। ଏଇଟା ହେଉଛି ଆମର ଘାଟ ମୁଁ ରଖିଛି, ଆଉ ଏଇ ନାଳରେ ସବୁ କିଛି କାମ କରାହୁଏ, ଠିକ୍ ଅଛି। ଗାଧୋଇବାଠୁ ଆରମ୍ଭ କରିକି ପାଣି ପିଇବା ମଧ୍ୟ ଏଇ ନାଳରୁ ଆମେ ନିଉ। ସପୋର୍ଟ କରିବା ପାଇଁ ଭାଇ ଭୁଲିବେ ନାହିଁ। ଯଦି ସପୋର୍ଟ ନ କରିବେ, ତାହେଲେ ମୁଁ ତୁମ ଭିଡ଼ିଓ ମଧ୍ୟ ମୁଁ ସପୋର୍ଟ କରିପାରିବି ନାହିଁ। ତୁମର କେଉଁ ଚ୍ୟାନେଲ୍ ତୁମେ ଯଦି ମୋତେ ସବସ୍କ୍ରାଇବ୍ କରିବ, ତାହେଲେ ମୁଁ ଜାଣିବି, ତୁମକୁ ମଧ୍ୟ ମୁଁ ସବସ୍କ୍ରାଇବ୍ କରିଦେବି। ଆଉ ସପୋର୍ଟ ଦିଆ ନିଆ ଯଦି ହେଲା, ତାହେଲେ ଯାଇକି ଆମେ ଆଗକୁ ସମସ୍ତେ ବଢ଼ିବା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, କିନ୍ତୁ ୱେଟ୍ କର, ଫାଇନାଲ୍ ରେଜଲ୍ଟଟା ଦେଖିକି ଯିବ ନା। ତ ଚାଲ ଫାଇନାଲ୍ ରେଜଲ୍ଟ ଦେଖିବା। ତ ଫାଇନାଲ୍ ରେଜଲ୍ଟ ଦେଖିବା ପାଇଁ ଚାଲ ଦେଖିବା କେତେ ଗୁଡ଼ିଏ ଛତୁ ଆମେ କୁଡ଼େଇ ନେଇଛୁ। ଆଉ ସେଗୁଡ଼ା ସବୁ ଏବେ ବର୍ତ୍ତମାନ ଭଙ୍ଗା ଯାଉଛି, ଆଉ ଭାଙ୍ଗିକି ତରକାରୀ ହିସାବରେ ଭାଙ୍ଗିକି ତରକାରୀ କରିବୁ। ଏବେ ଟାଇମ୍ ନାହିଁ। ତ ଚାଲ ଫାଇନାଲ୍ ରେଜଲ୍ଟ ଆପଣମାନେ ସମସ୍ତେ ଦେଖିଦିଅ। ଏଇ ଦେଖ ଫାଇନାଲ୍ ରେଜଲ୍ଟ, କେତେ ଗୁଡ଼ିଏ ଛତୁ ଦେଖ, ପୁରା କୁଲାରେ ଏକ କୁଲା। ତ ଏଇ ଥିଲା ଆମର ଫାଇନାଲ୍ ରେଜଲ୍ଟ। ତ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ ନିହାତି। କମେଣ୍ଟ ତ କରିବା ପାଇଁ ଭୁଲିବେ ନାହିଁ। ଆଉ ରହିଲି, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ମୁଁ ତୁମମାନଙ୍କ ସହିତ ଦେଖା ହେବି। ତ।
ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ସମସ୍ତେ। ରହିଲି।